ଇଏ ହେଉଛି ଘରୋଇ ଅର୍ଥ ଲଗାଣିକାରୀ ସଂସ୍ଥା ଚୋଲାମଣ୍ଡଳମ ଫାଇନାନ୍ସର ତାର ବ୍ରାଞ୍ଚ। ଇଏ ହେଉଛି ତାର କେସିଙ୍ଗା ଶାଖା। ଆପଣ ଦେଖିପାରୁଥିବେ, ଏ ଅଫିସଟି ବାହାରୁ ଯେତିକି ଚକଚକ, ଭିତରେ ସେତିକି ଫମ୍ପା। ଆମେ କଥାଟି ଏଇଥିପାଇଁ କହି ରଖୁଛୁ ଯେ ଇଏ ହେଉଛି ଚୋଲାମଣ୍ଡଳମ ଫାଇନାନ୍ସର କେସିଙ୍ଗା ବ୍ରାଞ୍ଚ। ଲୋକେ ଏଠାରୁ ଗାଡ଼ି ପାଇଁ ଋଣ ନେଇଥାନ୍ତି। ସମାନ ଅନୁରୂପ ଭାବରେ ନର୍ଲା ଥାନା ଅନ୍ତର୍ଗତ ଅନନ୍ତ ସାହୁ ନାମକ ଜଣେ ବ୍ୟକ୍ତି ଗୋଟେ ବୋଲେରୋ ପାଇଁ ଏହି ଶାଖାରୁ ଋଣ ନେଇଥିଲେ। ସେ ପ୍ରତ୍ୟେକ ମାସ ଟଙ୍କା ପରିଶୋଧ କରୁଥିଲେ। ହେଲେ ଗତ କିଛି ଦିନ ତଳେ ଏଠାରେ ଯିଏ କଲେକ୍ସନର ଯିଏ ଏରିଆ ମ୍ୟାନେଜର ଥିଲେ ଅମରେଶ ରାଉଳ, ଅନନ୍ତ ସାହୁଙ୍କ ଜ୍ୱାଇଁ ଅମରେଶ ରାଉଳକୁ ପ୍ରତ୍ୟେକ ମାସ ଫୋନ୍ପେ ଏବଂ ନଗଦ ଆକାରରେ ସେ ଗାଡ଼ିର କିସ୍ତି ଟଙ୍କା ଦେଇ ଆସୁଥିଲେ। ଟୋଟାଲ ଯଦି ଆମେ କହିବା, ମୋଟାମୋଟି 2,28,100 ଟଙ୍କା ଅମରେଶ ରାଉଳକୁ ସେ ଟଙ୍କା ପଇଠ କରିଛନ୍ତି। ହେଲେ ଅମରେଶ ରାଉଳ ସେ ଟଙ୍କା ନେଲେ, ହେଲେ ଅଫିସରେ ଜମା କଲେନି। 7 ମାସ ପରେ ଯେତେବେଳେ ତାଙ୍କ ଗାଡ଼ିକୁ ଚୋଲାମଣ୍ଡଳମ ଫାଇନାନ୍ସ ସେ ଗାଡ଼ିକୁ ଯେତେବେଳେ ଜୋର ଜବରଦସ୍ତି ଅଟକାଇ ସିଜ୍ କଲା, ସେତେବେଳେ ଅନନ୍ତ ସାହୁ ପହଞ୍ଚିଥିଲେ ଚୋଲାମଣ୍ଡଳମ କାର୍ଯ୍ୟାଳୟରେ। ଯେତେବେଳେ ସେ ଘଟଣା ବାବଦରେ ଚୋଲାମଣ୍ଡଳମର ଶାଖା ପରିଚାଳକ ଓ ଅନ୍ୟ କର୍ମଚାରୀଙ୍କ ବାବଦରେ ଜଣାଇଲେ, ସେମାନେ ତାଙ୍କର କୌଣସି କଥାକୁ ଶୁଣିଲେ ନାହିଁ। ଲିଖିତ ଅଭିଯୋଗ ମଧ୍ୟ କଲେ, ଅଭିଯୋଗ ପତ୍ର ମଧ୍ୟ ସେମାନେ ରଖିଲେ ନାହିଁ। ଶେଷରେ ଯେ ଅନନ୍ତ ସାହୁ ଯିଏ ଅଛନ୍ତି, ଯିଏ ଗାଡ଼ିର ଯିଏ ମାଲିକ ଯିଏ, ସେ ପହଞ୍ଚିଥିଲେ କେସିଙ୍ଗା ଥାନାରେ। କେସିଙ୍ଗା ଥାନାରେ ସେ ଏକ ମାମଲା ଦାୟର କଲେ। ଏ ଘଟଣାରେ ଯିଏ ମୁଖ୍ୟ ଯିଏ ଅଛି ଅମରେଶ ରାଉଳ, ସେଇ ଚୋଲାମଣ୍ଡଳ ଫାଇନାନ୍ସର ଏରିଆ ମ୍ୟାନେଜର। ଘଟଣା ପରେ ପରେ ସିଏ ଏଠାରୁ ଫେରାର ମାରିଛି। ତାଙ୍କ ଘର ହେଉଛି ଯାଜପୁର ଜିଲ୍ଲାରେ। ଏ ଘଟଣାରେ ଆଉ 5 ଜଣ ମଧ୍ୟ ଘଟଣାରେ ସମ୍ପୃକ୍ତ ଅଛନ୍ତି। ମୁଁ ତାଙ୍କର ଗୋଟି ଗୋଟି ତାଙ୍କ ନାଁ କହିବାକୁ ଚାହୁଁଛି। ଆଉ ଜଣେ ଯିଏ ଅଛନ୍ତି ସୁଜିତ ନାୟକ, ସିଏ ଏଇ ଚୋଲାମଣ୍ଡଳ ଫାଇନାନ୍ସ ଜଣେ କଲେକ୍ସନ ଅଧିକାରୀ। ଆଉ ଜଣେ ଅଛନ୍ତି ଅରୁଣ ବାଗ, ସିଏ ମଧ୍ୟ ଏ ଚୋଲାମଣ୍ଡଳ ଫାଇନାନ୍ସର କଲେକ୍ସନ ଅଧିକାରୀ। ଆଉ ଏଥିରେ ଯିଏ ଦୁଇ ଜଣ ଯିଏ ବରିଷ୍ଠ ଅଧିକାରୀ ଅଛନ୍ତି, ବିଜି ଜର୍ଜ ଆଉ ରିତେଶ ଜୈନ, ଏମାନେ ହେଉଛନ୍ତି ଚୋଲାମଣ୍ଡଳ ଫାଇନାନ୍ସର ବଡ଼ ଅଧିକାରୀ। ଏମାନଙ୍କୁ କମ୍ପାନୀ ଦେଇଥାଏ ମୋଟା ରକର ଦରମା। ହେଲେ ଯାହା ଜଣାପଡ଼ୁଛି, ଯେଉଁ 2,28,100 ଟଙ୍କା ଯେଉଁ ଘୋଟାଲା ହେଇଛି ବା ଟଙ୍କାକୁ ଯେଉଁ ହଡ଼ପ ହେଇଛି, କୁଆଡ଼େ ସମସ୍ତଙ୍କୁ ମିଳିମିଶି ଟଙ୍କାକୁ ହଡ଼ପ କରିଛନ୍ତି ଏବଂ ସେ ଟଙ୍କାର କିଛି କିଛି ଭାଗ ସମସ୍ତଙ୍କ ପକେଟକୁ ଯାଇଛି। ଆଉ ଜଣେ ଯିଏ ଅଛନ୍ତି ଏଥିରେ, ଯାହାଙ୍କ ଅଭିଯୋଗ ନାଁ ଆସିଛି, ଗିରିଶ କୋଠାରୀ, ସିଏ ହେଉଛନ୍ତି ଏଇ କାର୍ଯ୍ୟାଳୟର ବ୍ରାଞ୍ଚ ମ୍ୟାନେଜର। ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣାରେ ଯିଏ ବିଜି ଜର୍ଜ ଆଉ ରିତେଶ ଜୈନ ଯିଏ ଦୁଇ ଜଣ ଯିଏ ଅଛନ୍ତି, ସେମାନେ ଏହି କମ୍ପାନୀର ବରିଷ୍ଠ ଅଧିକାରୀ। କଥାରେ କୁହା ଅଛି ଯେ ଫସଲ ଯଦି ବାଡ଼ ଖାଏ, କହିବେ କାହାକୁ? ଏଠାରେ ଏଇ ଯେଉଁ ଘୋଟାଲା ହେଇଛି ବା ଯେଉଁ ହଡ଼ପ ହେଇଛି, ସେ ଟଙ୍କାରେ, ଯେଉଁ ହଡ଼ପ ଟଙ୍କାରେ ଏମାନଙ୍କର ମଧ୍ୟ ନାଁ ଆସିଛି ବା ଅଭିଯୋଗ ହେଇଛି। ଏପଟେ ମାମଲା ଏବେ କେସିଙ୍ଗା ଥାନାରେ ପଞ୍ଜୀକୃତ ହେଇଛି। କେସିଙ୍ଗା ପୋଲିସ ମଧ୍ୟ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ତାହାର ତଦନ୍ତ ଆରମ୍ଭ କରିଛି। କେସିଙ୍ଗାର ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।